ଆମେ ସମସ୍ତେ ମର୍ମାହତ। ଆମ ମାଟିର ଗୋଟେ ଝିଅ ନ୍ୟାୟ ପାଇଲାନି ବୋଲି ଆଜି ନିଆଁରେ ଜଳିଗଲା। ଏଭଳି ଜଣେ ଗୋଟେ ଝିଅକୁ ଆମେ ଆମ ପ୍ରଶାସନ, ଆମ ବ୍ୟବସ୍ଥା ତାକୁ ନ୍ୟାୟ ଦେଇପାରିଲା ନାହିଁ। ସିଏ ନ୍ୟାୟ ମାଗିଥିଲା, ସମସ୍ତଙ୍କ ପାଖକୁ ଯାଇଥିଲା, କିନ୍ତୁ ତାକୁ କ'ଣ ମିଳିଲା? ତାକୁ ପ୍ରତାରଣା ମିଳିଲା, ଯୋଉଥିପାଇଁ ଆଜି ଭୋଗରାଇ ଦେଖନ୍ତୁ, ସବୁ ଭୋଗରାଇରେ ଶୋକର ଛାୟା ଖେଳିଯାଇଛି, ସମସ୍ତଙ୍କ ଆଖିରେ ଲୁହ। ଗୋଟେ ଇଏ କେବଳ ନିଜେ ୟାଙ୍କର ବଳରାମ ବିଶିଙ୍କର ଝିଅ ନଥିଲା, ଇଏ ଆମ ସମସ୍ତଙ୍କର ଝିଅ ଥିଲା। ଓଡ଼ିଶାରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ନୂଆ ସରକାର, ଯୋଉଥିପାଇଁ ଏଇ ଝିଅର ଜୀବନକୁ ବଞ୍ଚେଇ ପାରିଲେ ନାହିଁ। ସେମାନେ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ। ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କୁ ସେ କହିଛି, ଗୁହାରି କରିଛି। ଏମାନେ କ'ଣ କଲେ? ଗୋଟେ ଝିଅର ଜୀବନ ଆଜି ଚାଲିଯାଉଛି, ସମସ୍ତେ ତାମସା ଦେଖୁଛନ୍ତି। ଏଇ ଯେଉଁ ନାଟକ ଚାଲିଛି ତଦନ୍ତ ନାଁରେ, ଘଟଣାକୁ ଚପେଇ ଦେବା ପାଇଁ, ୟା ପଛରେ ଥିବା ବଡ଼ ମୁଣ୍ଡମାନଙ୍କୁ ଚପେଇ ଦେବା ପାଇଁ ତଦନ୍ତ ଚାଲିଛି। ୟାର ନ୍ୟାୟିକ ତଦନ୍ତ ମୁଁ ଦାବି କରୁଛି ଏବଂ ଏ ପରିବାର ଯେଉଁ କ୍ଷତି ହେଇଛି ସେ ତ ଅପୂରଣୀୟ। ତାକୁ କ୍ଷତି ଭରଣା କରିବା ପାଇଁକି 1 କୋଟି ଟଙ୍କା ମୁଁ ଦାବି କରୁଛି, ତାଙ୍କ ପରିବାରକୁ ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଦିଆଯାଏ ନାହିଁ, ଯେଉଁ ପର୍ଯ୍ୟନ୍ତ ଏ ସରକାର ତାଙ୍କ ପାପର ପ୍ରାୟଶ୍ଚିତ ନ କରିଛନ୍ତି, ଆମେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।
ଶେଷ ଦର୍ଶନ କରିବା ପାଇଁ ଏଠି ବିଧାୟକ ମଧ୍ୟ ଅଛନ୍ତି।
ଅଭିଯୋଗ କରିଥିଲେ, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଯାହାଫଳରେ ଏଭଳି ପଦକ୍ଷେପ ନିଆଗଲା?
ସାର୍, ଆପଣ ଦେଖୁଛନ୍ତି ଏଠି ଜନସମୁଦ୍ର ରହିଛି, ସମସ୍ତଙ୍କ ଆଖିରେ ଲୁହ ରହିଛି।
ଆପଣ ଦେଖନ୍ତୁ, 3-4 ଦିନ ହେଲା ଏଇ ଭୋଗରାଇର କାହା ଘରେ ଚୁଲି ଜଳି ନଥିବ। ଯେଉଁମାନେ ବଳରାମ ବିଶିଙ୍କ ପରିବାର କେବଳ ନୁହେଁ, ସମସ୍ତଙ୍କ ପରିବାର ଦୁଃଖରେ ଅନେଇଥିଲେ ଗୋଟେ ଝିଅକୁ ନ୍ୟାୟ ମିଳିବ। ସେ ତାର ନ୍ୟାୟ ପାଇଲା ନାହିଁ, ତାକୁ ନିଆଁରେ ଜଳିକି ପୋଡ଼ିକି ମରିବାକୁ ପଡ଼ିଲା। ଏଇ କଥା କ'ଣ ସରକାରଠୁ ଆମେ ଆଶା କରୁଥିଲୁ? ସିଏ ସମସ୍ତଙ୍କୁ ଜଣାଇଥିଲା, ସମସ୍ତଙ୍କ ପାଖକୁ ଯାଇଥିଲା, ତାକୁ ଯୌନ ନିର୍ଯାତନା ଦିଆଯାଉଥିଲା। ଅଧ୍ୟାପକ ବିରୁଦ୍ଧରେ ଖାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସରକାର ବସି ଯାଇଛନ୍ତି। ଅଧ୍ୟକ୍ଷଙ୍କୁ ଗିରଫ କରିଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଆହୁରି କେତେ ସୌମ୍ୟାଶ୍ରୀ ଏମିତି ବଳି ପଡ଼ିବେ ଯଦି ଏଇ ସୌମ୍ୟାଶ୍ରୀର ଯେଉଁ କଳଙ୍କିତ ଅଧ୍ୟାୟ ସରକାର ସୃଷ୍ଟି କଲେ, ତାକୁ ଯଦି ନ୍ୟାୟିକ ତଦନ୍ତ ହେବ, ତାହେଲେ ବହୁତ ବଡ଼ ମୁଣ୍ଡମାନେ ଏହା ଭିତରେ ଥିବେ। ଏହା ରହସ୍ୟ ଭେଦ କରିବାକୁ ପଡ଼ିବ। ୟା ପଛରେ ବହୁତ ରହସ୍ୟ ରହିଛି। ମୁଁ ଆପଣମାନଙ୍କୁ କହୁଛି, ଆରମ୍ଭରୁ କହୁଛି, ୟା ଭିତରେ ରହସ୍ୟ ରହିଛି। କେବଳ ତାକୁ ସୌମ୍ୟାଶ୍ରୀକୁ ଏଇ ଯେଉଁ ପ୍ରିନ୍ସିପାଲ କି ଅଧ୍ୟାପକ ମାରିଛନ୍ତି ସେ କଥା ନୁହଁ, ତାକୁ ମରିବା ପାଇଁ ବାଧ୍ୟ କରାଯାଇଛି। ପ୍ରଶାସନ, ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ପ୍ରୋଟେକ୍ସନ ଦେଇପାରିଲେ ନାହିଁ, ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ଏ ସରକାର ଧିକ୍ ଏ ସରକାର। ଏମାନଙ୍କ ଭିତରେ ସମ୍ବେଦନଶୀଳତା ମରିଯାଇଛି, ମାନବିକତା ମରିଯାଇଛି। ଯେଉଁମାନଙ୍କ ପାଖକୁ ସେ ଯାଇଥିଲା, ସେମାନେ ଉତ୍ତରଦାୟୀ ହୁଅନ୍ତୁ। ଲୋକଙ୍କ ପାଖକୁ ଆସନ୍ତୁ, ଉତ୍ତର ଦିଅନ୍ତୁ ଯେ କାହିଁକି ତାକୁ ନ୍ୟାୟ ମିଳିଲା ନାହିଁ, କାହିଁକି ଆପଣଙ୍କ ପାଖକୁ ଯାଇଥିଲା ସେ, ଆପଣ କାହିଁକି ତାକୁ ନ୍ୟାୟ ଦେବାକୁ ଡେରି କଲେ, ଆପଣ କାହିଁକି ଉପରଠାରିଆ ଭାବରେ ତଦନ୍ତ, ଉପରଠାରିଆ ଭାବରେ ଗୋଟେ ଇଣ୍ଟରନାଲ କମିଟି କରିକି ତା ତଦନ୍ତ ତା ଉପରେ ଛାଡ଼ିଦେଲେ? ଆଜି ଯଦି ଆପଣଙ୍କର ଝିଅ ହେଇଥାନ୍ତା, ଯେଉଁମାନେ ରାଜନେତାମାନଙ୍କ ପାଖକୁ ସେ ଯାଇଥିଲା, ତାହେଲେ କ'ଣ କରିଥାନ୍ତେ? ଏଭଳି ଉପରଠାରିଆ ତଦନ୍ତକୁ ମୁଁ ନିନ୍ଦା କରୁଛି, ଭୋଗରାଇବାସୀଙ୍କ ତରଫରୁ ନିନ୍ଦା କରୁଛି। ମୁଁ ଦାବି କରୁଛି ଭୋଗରାଇବାସୀଙ୍କ ତରଫରୁ, ୟାର ନ୍ୟାୟିକ ତଦନ୍ତ ହେବା ଦରକାର, ବିଚାର ବିଭାଗୀୟ ତଦନ୍ତ ହଉ, ତେବେ ଯାଇକି ପଦାକୁ ଆସିବ କିଛି ଯଦି ସତ। ଏମାନେ ସତକୁ ଲୁଚେଇବା ପାଇଁ କି ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ସରକାର କଭର ଅପ୍ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଆସିଥିଲେ ବୋଲି ଆପଣ ଦେଖନ୍ତୁ, ସେ ଠିକ୍ ତାଙ୍କର ପ୍ରୋଗ୍ରାମ ସରିଲା ପରେ ରାତି ଅଧରେ ଡିକ୍ଲେୟାର କରାଯାଉଛି। ଏଇଠୁ ବୁଝନ୍ତୁ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ। ଆଉ ଏ ମୃତ୍ୟୁ ସେଇଦିନ ହେଇସାରିଥିଲା, ଆମେ ସମସ୍ତେ ସନ୍ଦେହ କରୁଥିଲୁ, ଓଡ଼ିଶାବାସୀ ଜାଣିଛନ୍ତି। ଏହାକୁ ଲୁଚେଇକି ରଖାଯାଇଥିଲା। ଯେତେବେଳେ କ୍ରୋଧ, ଲୋକଙ୍କ ଭିତରେ କ୍ରୋଧ ପ୍ରଶମିତ ହେବ, ତାକୁ ଡିକ୍ଲେୟାର କରିଥାନ୍ତେ। ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ଥିଲା ବୋଲିକି ତାକୁ ବର୍ତ୍ତମାନ ସୁଦ୍ଧା ଭେଣ୍ଟିଲେଟରରେ ନାଁକୁ ମାତ୍ର ରଖିଥିଲେ। ଲୋକଙ୍କୁ ଭୁଆଁ ବୋଲା ଯାଉଛି, ତଦନ୍ତ ନାଁରେ ବି ଭୁଆଁ ବୋଲା ଯାଉଛି, ଚିକିତ୍ସା ନାଁରେ ବି ଭୁଆଁ ବୋଲା ଯାଉଛି। କୌଣସି ଚିକିତ୍ସା ସେମାନେ କରିନାହାନ୍ତି, କେବଳ ନାଁକୁ ମାତ୍ର କ୍ୟାମେରା ଆଗରେ ଦେଖିବା ପାଇଁ କି କହିବା ପାଇଁ କି ଚିକିତ୍ସା କରାଯାଉଛି। ସମସ୍ତେ ମିଛ କହୁଛନ୍ତି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେମାନଙ୍କ ଇସ୍ତଫା ଆମେ ଦାବି କରୁଛୁ। ସମ୍ପୂର୍ଣ୍ଣ ଫେଲ୍ ମାରିଛି ପ୍ରଶାସନ। ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ, ତାପରେ ତାକୁ ପ୍ରତାରଣା ଦଉଛନ୍ତି। ଏ ସବୁ ଘଟଣାକୁ ଓଡ଼ିଶାବାସୀ ଦେଖୁଛନ୍ତି, ଆଜି ମର୍ମେ ମର୍ମେ ଅନୁଭବ କରୁଛନ୍ତି ଓଡ଼ିଶାବାସୀ, କେମିତି ଗୋଟେ ସରକାର ଗୋଟେ ଝିଅ ଯିଏକି ସରକାରୀ ଦଳର, ବିଜେପି ଦଳର ଯେଉଁ ଫ୍ରଣ୍ଟାଲ ୱିଙ୍ଗ ଅଛି, ଛାତ୍ର ସଂଗଠନ ଅଛି, ସେଇ ସଂଗଠନର ନେତ୍ରୀ, ତାକୁ ନ୍ୟାୟ ଦିଆଯାଇ ପାରିଲାନି, ତାକୁ ସୁରକ୍ଷା ଦିଆଯାଇ ପାରିଲାନି, ଏମାନେ ଅନ୍ୟମାନଙ୍କୁ କ'ଣ ସୁରକ୍ଷା ଦେବେ? ଆମେ ଭୋଗରାଇବାସୀ ଆମେ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ କ୍ରୋଧିତ ମଧ୍ୟ। ଭୋଗରାଇବାସୀଙ୍କ ଗୋଟେ ଝିଅ ଚାଲିଗଲା ଆଜି, ଗୋଟେ ସାହସୀ ଝିଅ ଯିଏ ଏତେ କଥା କରିଥିଲା, ସମସ୍ତଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିଥିଲା, ସାହସ ଦେଖେଇଥିଲା। ଅନେକ ସମୟରେ ଯେତେବେଳେ କଲେଜରେ ଏଭଳି ଘଟଣା ଘଟେ, ପିଲାମାନେ ନୀରବ ରହିଯାନ୍ତି। ସେ ନୀରବ ରହିନାହିଁ, ସାହସ ପ୍ରଦର୍ଶନ କରିଛି ଏବଂ ସେ କହିଛି, ସମସ୍ତଙ୍କୁ ଲେଖିକିରି ଦେଇଛି। ତାକୁ କ'ଣ କରାଯାଇଛି? ଏଇଠି ପୋଲିସ ପ୍ରଶାସନ ବର୍ତ୍ତମାନ ଲୋକଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ପ୍ରଶାସନ କୋଉଠି ଶୋଇଥିଲା? ଏସ୍ପିଙ୍କ ପାଖକୁ ମଧ୍ୟ ସେ ଯାଇଛି, କାହିଁକି ତା ଏଫଆଇଆର ରୁଜୁ କରାଗଲା ନାହିଁ? ଏସ୍ପିଙ୍କୁ ସସ୍ପେଣ୍ଡ କରାଯାଉ। ଏ ଘଟଣାରେ କେବଳ ଛୋଟ ମାଛମାନଙ୍କୁ ଧରାଯାଉଛି, ଯେଉଁମାନେ ବଡ଼ ମାଛ ଅଛନ୍ତି ସେମାନେ କାହିଁ ଧରାଯାଉ ନାହିଁ? ଏଠି ଯେଉଁମାନେ ଅଛନ୍ତି ସେ ତାଙ୍କର ନ୍ୟାୟିକ ତଦନ୍ତ ହେବା ଦରକାର। ବିଚାର ବିଭାଗ ତଦନ୍ତ ହେଲେ ଆମକୁ ନ୍ୟାୟ ମିଳିବ। ଏଇ ଯେଉଁ ଡିପାର୍ଟମେଣ୍ଟାଲ ତଦନ୍ତ ହେଉଛି, ପୋଲିସ ତଦନ୍ତ ହେଉଛି, ପୋଲିସ ତ ପୋଲିସକୁ ସପୋର୍ଟ କରିବ, ସେ କ'ଣ ତଦନ୍ତ କରିବ? ପୋଲିସର ନେଗ୍ଲିଜେନ୍ସ, ସମସ୍ତଙ୍କର ନେଗ୍ଲିଜେନ୍ସ, ରାଜନେତା ମାନଙ୍କର ନେଗ୍ଲିଜେନ୍ସ,